ନାରୀ ସୁରକ୍ଷା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ବର୍ତ୍ତମାନ ବିଜେଡି ଖୋର୍ଦ୍ଧାରେ ହାଲ୍ଲା ବୋଲ କରିଛି ଏବଂ ଦେଖୁଛନ୍ତି ଯେ କିଭଳି ଭାବରେ ବିଶାଳ ସମାବେଶ କରୁଛି ଏବଂ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିବା ପାଇଁ ବର୍ତ୍ତମାନ ପଦଯାତ୍ରା ମାଧ୍ୟମରେ ଆଗେଇ ଚାଲିଛି। ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ବେଗୁନିଆର ବିଧାୟକ। ସାର୍, କ'ଣ କହିବେ, ବର୍ତ୍ତମାନ ଆଜିର ବଡ଼ ବିକ୍ଷୋଭ, ଏ ବିକ୍ଷୋଭ କ'ଣ ପାଇଁ?
ନିଶ୍ଚିତ ଭାବରେ ମହିଳାମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ମିଛ ପ୍ରହସନ ବିଗତ ଦିନରେ କରିଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। 2023 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଲା ମହିଳା ସଂରକ୍ଷଣ ହେବ 35%। ତ ତା ପାଇଁ କାହିଁକି କଲେ ନାହିଁ? ଏବେ କୁମ୍ଭୀର କାନ୍ଦଣା କରି ମହିଳାମାନଙ୍କୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି ପ୍ରତ୍ୟେକ କ୍ଷେତ୍ରରେ। ଆଜି ଓଡ଼ିଶା ରାଜ୍ୟ କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ବିଚ୍ ରାସ୍ତାରେ ମର୍ଡ଼ର କଥା କୁହନ୍ତୁ, ଆଜି ମହିଳାମାନେ ସୁରକ୍ଷିତ ନୁହେଁ। ମିଶନ ଶକ୍ତି ଆଜି ପଙ୍ଗୁ ଅବସ୍ଥାରେ ପଡ଼ିଛି। ମିଶନ ଶକ୍ତି ବଜାର ଆଜି ପଙ୍ଗୁ ଅବସ୍ଥାରେ ପଡ଼ିଛି। ଯେଉଁ ରାଜ୍ୟ ମହିଳାମାନେ ଯେତେ ଆଗକୁ ଯିବେ, ଯେଉଁ ରାଜ୍ୟ ଆଗକୁ ଯାଇଥାଏ, ବିଗତ ଦିନରେ ଓଡ଼ିଶା ରାଜ୍ୟ ଆଗକୁ ଯାଇଥିଲା। ଏ ଭାରତୀୟ ଜନତା ପାର୍ଟିର ସରକାରରେ ଆଜି ମହିଳାମାନେ ନିର୍ଯାତିତ ହେଉଛନ୍ତି। ନିଶ୍ଚିତ ଭାବରେ ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବୁ, ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଏଇଟା ବିଜୁ ଜନତା ଦଳ ତରଫରୁ ଜାରି ଦାବି।
ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ବଡ଼ ଧରଣର ବିକ୍ଷୋଭ କରାଯାଉଛି ଏବଂ ଲୋକମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ଆଜି ବଡ଼ ବିକ୍ଷୋଭ କରୁଛି ବିଜେଡି, ବିକ୍ଷୋଭ କରୁଛି?
ନାରୀ ନିର୍ଯାତନା ହେଉଛି ପ୍ରଥମ। ଏ ରାଜ୍ୟରେ ଯେଭଳି ଶୃଙ୍ଖଳା ନାହିଁ ଏବଂ ନାରୀ ନିର୍ଯାତନା ବଢ଼ି ଚାଲିଛି, ଏଥିପାଇଁ ଏହି ବିବାଦ କରାଯାଉଛି।
ନିହାତି ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ରାଜ୍ୟର ତୁଙ୍ଗ ନେତୃମଣ୍ଡଳୀ ଏଥିରେ ସାମିଲ ହୋଇଛନ୍ତି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ଯେଉଁ କୁହାଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି କୁହାଯାଉ ବା ନାରୀ ନିର୍ଯାତନାକୁ ଆଧାର କରି ଆପଣଙ୍କର ଆଜି ବିକ୍ଷୋଭ ଚାଲିଛି, ତେବେ କ'ଣ ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ଦେଶରେ ପ୍ରଥମ ଦଳ ସେ ହେଉଛି ବିଜୁ ଜନତା ଦଳ, ଯେଉଁଥିରେ ଲୋକାଲ ଇଲେକ୍ସନରେ 50% ଆରକ୍ଷଣ ଦେଇଥିଲେ ମହିଳାଙ୍କୁ। ତ ମୁଁ କହିବା କଥା, ଏ ଧୋକାଧାଡ଼ି ସରକାର, ଏ ମିଛୁଆ ସରକାର, ଏମାନେ କେତେ ବେଇମାନି କରିବେ ଦେଖନ୍ତୁ। ଆରକ୍ଷଣ ଦେବା, 33% ଆରକ୍ଷଣ ଦେବା ପାଇଁକି ଏମାନେ ଡିଲିମିଟେସନର ବିଲ୍ ଗେଞ୍ଜିଥିଲେ, ତା ଭିତରେ ତାଙ୍କ ଚୋରି ଧରା ପଡ଼ିଥିଲା। ତାରି ବିରୋଧରେ ଆମେ ଏଇଠି ଓହ୍ଲେଇଛୁ। ଆମେ ଓହ୍ଲେଇଛୁ ତାଙ୍କର ଯେଉଁ ଦୁର୍ନୀତି ଚାଲିଛି ସବୁ ପରୀକ୍ଷାରେ, ସବୁ ପବ୍ଲିକ ପରୀକ୍ଷାରେ ତାଙ୍କର ଦୁର୍ନୀତି ଚାଲିଛି, ଦୁର୍ନୀତି ଚାଲିଛି ତାଙ୍କର ପୋଲିସ ସିଷ୍ଟମରେ। ମାନେ ଆପଣମାନେ ଦେଖନ୍ତୁ କେତେ କ୍ରାଇମ୍ ରେଟ୍ ବଢ଼ି ସାରିଛି। ହଉ ଖଣି ହଉ, କେଉଁଠି ବି ଆପଣ କେଉଁଠି ବି ଦେଖନ୍ତୁ, ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଏଇଟା ପିସି ସରକାରର ରେକର୍ଡ ବ୍ରେକ୍ କରିସାରିଲାଣି। ଏ ସବୁକୁ ନେଇକି ଆମେ ଏକାଠି ହେଇଛୁ। ମହିଳାମାନେ ତାଙ୍କ ଆକ୍ରୋଶ ଜତାଉଛନ୍ତି।
ଆଜିର ଏ ବିକ୍ଷୋଭ କ'ଣ ପାଇଁ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳରେ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାରେ ନାରୀ ଅଧିକାର ଅଭିଯାନ ଆଜି ହେଇଛି। ଖୋର୍ଦ୍ଧା ଜିଲ୍ଲାର ପାଇକ ମାଟିର ପୁଅ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏଠାରେ ଅନୁଷ୍ଠିତ ହୋଇଛି। ଆଜି ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ପାସ୍ ହେଇଥିବା 33% ବିଲ୍କୁ ଲାଗୁ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଉଛି। ଡିଲିମିଟେସନ୍ ନାଁରେ ମହିଳା ବିଲ୍କୁ ରୋକିବାକୁ ଚେଷ୍ଟା କରୁଛି। ତେଣୁ ନବୀନ ବାବୁ ଚିଠି ଲେଖି ଜଣାଇଥିଲେ, ତାଗିଦ କରିଦେଇଛନ୍ତି, 543ରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଉ। ଓଡ଼ିଶାର ହକ୍କୁ ଡିଲିମିଟେସନ୍ ବିଲ୍ ଆଳରେ ମାତ ନ ଦିଆଯାଉ। ଓଡ଼ିଶାର ହକ୍ 33ଟା ସିଟ୍, ଓଡ଼ିଶାକୁ 33ଟା ସିଟ୍ ହିଁ ମିଳିବ। ତେଣୁ ଆଜି ଆମେ କହି ରଖୁଛୁ, ମହିଳା ଆଜି ଓଡ଼ିଶାର ଅସୁରକ୍ଷିତ। ଆଜି ମା ମାନଙ୍କର ଛୁଆମାନେ NEET paper leak, SI paper leak, ଆଜି ରାସ୍ତାରେ, ରାଜରାସ୍ତାରେ ଯୁବକମାନଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ତେଣୁ ମା ମାନଙ୍କର ସୁରକ୍ଷା, ତାଙ୍କ ପରିବାରର ସୁରକ୍ଷା ପାଇଁ ନବୀନ ବାବୁ ଡାକରା ଦେଇଛନ୍ତି। ତାଙ୍କ ନେତୃତ୍ୱରେ, ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ତମାମ ଓଡ଼ିଶାରେ ଆଜି ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ ହେଉଛି। ଯଦି ସରକାର ଏକଥା ନ ଶୁଣନ୍ତି, ବିଜୁ ଜନତା ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପୁଣି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଚାଲି ରହିବ।
ଭାବରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆଜ୍ଞା, କ'ଣ ରଖୁଛନ୍ତି ଯେ ଗୋଟିଏ ପଟେ ଖୋର୍ଦ୍ଧା ଜିଲ୍ଲାରୁ ଏଇ ସଂଗ୍ରାମ
ନାରୀ ଅଧିକାର ଅଭିଯାନ ମହିଳାମାନଙ୍କର ହକ୍ର ଲଢ଼େଇ, ଅଧିକାରର ଲଢ଼େଇ। ମାତୃ ଦିବସ ମାର୍ଚ୍ଚ 10 ତାରିଖରୁ ହିଁ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାହା ଅବିରତ ଭାବରେ ଚାଲିଛି। 147 କନଷ୍ଟିଚୁଏନ୍ସିରେ ଆଜି ପର୍ଯ୍ୟନ୍ତ 114ଟା କନଷ୍ଟିଚୁଏନ୍ସିରେ ଆମେ ନାରୀ ଅଧିକାର ସମାବେଶ ହଜାର ହଜାର ସଂଖ୍ୟାରେ ମହିଳାଙ୍କୁ ନେଇକି କରୁଛୁ। ଏଇଟା ହେଉଛି ମହିଳାମାନଙ୍କର କ୍ଷୁବ୍ଧତା, ଏଇଟା ହେଉଛି ମହିଳାମାନଙ୍କର ଅଧିକାର ପାଇଁ ରାଗ, ରୋଷ, ଆକ୍ରୋଶ।
ଭାରତୀୟ ଜନତା ପାର୍ଟି ସରକାରଙ୍କ ପାଇଁ। ଏବଂ ସେହି ସରକାର ବିରୁଦ୍ଧରେ ଏଇ 45 ଡିଗ୍ରୀ ଖରାରେ ମଧ୍ୟ ମହିଳାମାନେ ଆଜି ବାହାରି ବିକ୍ଷୋଭ କରୁଛନ୍ତି ତାଙ୍କ ଅଧିକାର ପାଇଁ, ତାଙ୍କର ରାଜନୈତିକ ସ୍ୱାଧୀନତା ପାଇଁ, ତାଙ୍କର ସାମାଜିକ ସୁରକ୍ଷା ପାଇଁ। ଏବଂ ଯଦି ସରକାର 33% ରିଜର୍ଭେସନ୍ ମହିଳାମାନଙ୍କୁ ଦିଅନ୍ତି ନାହିଁ, ଯଦି ଅପରାଧ ନିୟନ୍ତ୍ରଣ କରାଯାଏ ନାହିଁ, ଯଦି ମହିଳାମାନଙ୍କର ଦୁଷ୍କର୍ମ ନିର୍ଯାତନା ବନ୍ଦ ନ ହୁଏ, ଏହି ଆନ୍ଦୋଳନ ଗାଁ ପର୍ଯ୍ୟନ୍ତ ଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ବିଜେପି ସରକାର ଯେତେ ଦିନ ପର୍ଯ୍ୟନ୍ତ ଗାଦି ନ ଛାଡ଼ିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ମହିଳାମାନେ ଆନ୍ଦୋଳନ ଜାରି ରଖିବେ।
ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ତୀବ୍ରତର କରାଯିବ। କ'ଣ କହିବେ ଏ ମହିଳା ଆନ୍ଦୋଳନକୁ ନେଇ ଆଜି?
ଆଜି ସମଗ୍ର ଓଡ଼ିଶା ଜଳୁଛି, କେବଳ ଓଡ଼ିଶା ନୁହେଁ, ପୁରା ଦେଶ ଜଳୁଛି। ଯେଉଁଭଳି ଭାବରେ ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ମହିଳାମାନଙ୍କୁ ଉପେକ୍ଷା କରିଛି, 33% ମହିଳାଙ୍କୁ ସଂରକ୍ଷଣ ଦେବା ନାଁରେ ବିଧାନସଭାରେ, ସଂସଦରେ ତାଙ୍କୁ ଠକିଛନ୍ତି, ଡିଲିମିଟେସନ ବିଲ୍ ଆଣିଲେ ଆଉ ମହିଳାଙ୍କ ପଛରେ ଢାଲ ହେଇ ଠିଆ ହେଲେ, ଢାଲ କରିକି ଠିଆ ହେଲେ। ଓଡ଼ିଶାରେ ଆଜି ସବୁଠୁ ବେଶୀ ଯଦି କିଏ ଅତ୍ୟାଚାରିତ, ସେ ମହିଳା। ଏନ୍ସିଆରବି ରିପୋର୍ଟ ଅନୁସାରେ ସର୍ବାଧିକ ଅପରାଧ ମହିଳାଙ୍କ ବିରୁଦ୍ଧରେ ଓଡ଼ିଶାରେ ହେଉଛି। ବିଜେପି ସରକାର ପାଖରେ ଉତ୍ତର ନାହିଁ, ନା ମୋଦି ଉତ୍ତର ଦେଇପାରୁଛନ୍ତି, ନା ମୋହନ ମାଝୀ ଉତ୍ତର ଦେଇପାରୁଛନ୍ତି। ଲୁଚିଛନ୍ତି ଘରେ, ବିଜେପି ନେତାମାନେ ବାହାରି ପାରୁନାହାନ୍ତି। ସୁଭଦ୍ରା ଯୋଜନା ନାଁରେ ମା ମାନଙ୍କୁ ଠକିଲେ, ଛେଳି ଚରାଇବା ପାଇଁକି ମା ମାନଙ୍କୁ ପ୍ରେରିତ କରୁଛନ୍ତି। ଯେଉଁ ମା ମାନେ 70 ଲକ୍ଷ ଓଡ଼ିଶାରେ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ସଶକ୍ତ ହେଇଥିଲେ, ତାଙ୍କୁ ଆଜି ଛେଳି ଚରାଇବାକୁ ଏ ଉତ୍କଟ ଖରାରେ ଛାଡ଼ି ଦେଇଛି ମୋହନ ସରକାର। ଏ ସରକାର ଇସ୍ତଫା ଦିଅନ୍ତୁ, ଆମେ ଦାବି କରୁଛୁ।
ନିହାତି ପକ୍ଷ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଗୋଟିଏ ପଟେ ଜନ ଅସନ୍ତୋଷ ଦେଖାଯାଇଛି ଏବଂ ଯେଉଁ ସରକାରର ଯେଉଁ ରହିଛି ଯେ ନାରୀ ନିର୍ଯାତନା ଏ ସରକାର ରହୁଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ କେଉଁଠି ନା କେଉଁଠି ଯଦି ଦେଖିବେ ତାହେଲେ ପ୍ରତ୍ୟେକ ଜାଗାରେ ପୋଲିସ ମଧ୍ୟ ସୁରକ୍ଷିତ ନାହାନ୍ତି। ତେବେ ଏସବୁକୁ ଦୃଷ୍ଟିରେ ରଖି ଆଜି ଯେଉଁ ବିଜେଡ଼ିର ଯେଉଁ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଡାକରା ଦିଆଯାଇଛି, ଏହା ତୀବ୍ରତର କରିଛନ୍ତି ଏବଂ ହଜାର ହଜାର ମହିଳା ବିଭିନ୍ନ ଅଞ୍ଚଳର ଏଥିରେ ସାମିଲ ହୋଇଛନ୍ତି ଏବଂ ଏ ଦାବି ଆଜି ରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ। ଏବଂ ନିଶ୍ଚିତ ଭାବରେ ଦେଖିବେ ଯେତେବେଳେ ବିକ୍ଷୋଭରେ ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି, ରାଜ୍ୟର ତମାମ ନେତୃତ୍ୱ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧାର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।